ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to mini vlog. ତ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲ ଥାନ୍ତୁ, ବିନ୍ଦାସରେ ରୁହନ୍ତୁ। ଚ୍ୟାନେଲ୍ ବହୁତ ସାରା ଭଲ ପାଇବା, ସପୋର୍ଟ ଦିଅନ୍ତୁ, ସପୋର୍ଟ ନିହାତି ଦରକାର। ତ ସାଙ୍ଗମାନେ, ଆଜି ହେଉଛି ମୋ ଶ୍ୱଶୁରଙ୍କର ପିଣ୍ଡ, ତ ତାଙ୍କ ପାଇଁ ଆଜି ଦିନଟି। ତ ଆଜି ମାନେ ସକାଳୁ ଉଠି ପୂଜା ପୂଜି ସରିଗଲାଣି। ତାପରେ ଏବେ ମୁଁ ଟିକେ ଶାଢ଼ୀ ପିନ୍ଧିଦେଲି। ପିନ୍ଧି ସାରିକି ଗଲି, ତାଙ୍କୁ ଟିକେ ପ୍ରଣାମ ହେଇଗଲି। ତ ପ୍ରଣାମ ହେଇସାରିଲା ପରେ ସମସ୍ତଙ୍କୁ ବି ପ୍ରଣାମ ହେଇଗଲି। ମା ଅଛନ୍ତି, ସମସ୍ତଙ୍କୁ, ବଡ଼ ଲୋକଙ୍କୁ ଟିକେ ପ୍ରଣାମ ହେଇସାରିଲା ପରେ ତାପରେ ପଳାଇଲି ପୁଅକୁ ସ୍କୁଲରୁ ଆଣିବା ପାଇଁ। ଡ୍ରେସ୍ ଚେଞ୍ଜ କରିଦେଲି। ତ ତାର ଦୀପ ବି ଦେଇଥିଲି ଯେଉଁ ପ୍ରୋଜେକ୍ଟରେ, ତାକୁ ବି ଦେବାର ଅଛି। ତ ତାକୁ ଯାଇକି ନେଇକି ପଳେଇ ଆସିଲି ସ୍କୁଲରୁ। ଆସି ସାରିଲା ପରେ ନନା ପଳେଇ ଆସିଥିଲେ। ପୁଣି ଡ୍ରେସ୍ ଚେଞ୍ଜ କରିକି ଟିକେ ଲୁଗା ପିନ୍ଧିଦେଲି। ପିନ୍ଧି ସାରିଲା ପରେ ସାଙ୍ଗମାନେ, ତାପରେ ପଳେଇଲି ରୋଷେଇବାସ କାମ କରିବା ପାଇଁ, କାରଣ ଯେହେତୁ ପିଣ୍ଡ ପଡ଼ିବ ତ ଖାଇବା ତ ବନା ହେବ, ତ ସେଥିପାଇଁ ପଳେଇଲି। ତ ମୋ ସ୍ୱାମୀ ଏଠି ପିଣ୍ଡଦାନ କଲେ। ତ ଆଜିକା ଦିନ ପାଇଁ ମାନେ ଗୋଟେ ପୁଅ ପାଇଁ କେତେ କଷ୍ଟ, ସେଇଟା ଆପଣମାନେ ଜାଣିପାରୁଥିବେ। ତ ଛାଡ଼, ଯାହା ଭଗବାନଙ୍କ ଇଚ୍ଛା। ତ ଏଠି ସିଏ ତାଙ୍କର ପିଣ୍ଡ କାମ କଲେ, ତ ମୁଁ ବସିକି ରୋଷେଇ କାମ କଲି। ତ ରୋଷେଇ କରିଥିଲି। ତ ରୋଷେଇରେ ଆମର ଆଜି ସିମ୍ପଲ୍ ହେଇଥିଲା, ଭାତ ହେଇଥିଲା, ଡାଲମା, ଶାଗ, ତାପରେ ହେଇଥିଲା ପାମ୍ପଡ଼, ତାପରେ ହେଇଥିଲା ମାନେ ସାଲାଡ଼ ହେଇଥିଲା, ତାପରେ ଶାଗ ହେଇଥିଲା। ଆଉ ଖଟାଟା ହେଇପାରିନଥିଲା, ଯେହେତୁ 2ଟା ବାଜିଗଲା, ତ ହେଇପାରିନଥିଲା। କ୍ଷୀରି ବି ହେଇଥିଲା। ତ ସମସ୍ତଙ୍କୁ ଖାଇବା ପିଇବା ଦେଇକି ତାପରେ ସନ୍ଧ୍ୟାବେଳେ ଟିକେ ବାହାରିଗଲି ଆଣିବା ପାଇଁ, ଯେହେତୁ ଦିୱାଲି ଅଛି, ତ ଦିୱାଲିର କିଛି ଜିନିଷ ଆଣିବା ପାଇଁ ପଳେଇଲି, ଲାଇଟ୍ ଫାଇଟ୍ ଆଣିବା ପାଇଁ। ତ ଏଠି ଦୀପ ନେଇ ଆସିଲି। ଦୀପ ଆଣି ସାରିଲା ପରେ ଘରକୁ ପଳେଇ ଆସିଲି। ତାପରେ ସମସ୍ତଙ୍କୁ ଖାଇବା ପିଇବା ଦେଇ ଦେଇଥିଲି, ସେମାନେ ଖାଇଥିଲେ। ତାପରେ ଆମେ ତ ଖାଇବୁନି କିଛି ଭାତ, ତ ସେଥିପାଇଁ ଆମେ ମିଶିକି ଚୁଡ଼ା କଦଳୀ ଖାଇ ଦେଇଥିଲୁ। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିନେବେ। Bye bye.